Hello guys, good morning, praise the Lord. Sathi family ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସକାଳୁ କିଚେନ୍କୁ ପଳେଇ ଆଇଛେଁ। ତାମାନେ ଆଜି ସକାଳୁ ହିଁ କିଚେନ୍ରୁ ଷ୍ଟାର୍ଟ ଅଛି। କାଲି ମାଛ ଯେନ୍ ଅଣା ହେଇଥିଲା, ମାଛ କାଲି ନି ବନେଇ ଆଉ ଧୋଇବାର ବି ଲେଟ୍ ହେଲା, କାହିଁକି ତାର ବାପା ତ ବହୁତ ରାତିରେ ଯାଇକି ଆସିଲେ 9ଟା ପରେ। ତ କାଲି ମାଛ ନେଇକି ପଳେଇ ଆଇଥିଲେ ଆଉ ଫ୍ରିଜରେ ଥିଲା। ତ ଆଜି ସକାଳୁ ତାକୁ ଷ୍ଟାର୍ଟ କରାହେଉଛି। ସକାଳୁ ଟିଫିନ୍ ନେଇକି ଯିବେ ଶ୍ରୀ ସାରା। ତ ଆଉ ଅଲଗାଟା ନି ବନାବାର, ମାଛ ହିଁ ବନେଇଦେବି, ଡାଲି ଆଉ ମାଛ। ଆଉ ଏଇଟା କେରଳ ମଡ଼େଲରେ, କେରଳରେ ଯେନ୍ତା ଫ୍ରାଏ କରନ୍ତି ମାଛଟାକୁ, ତ ସେଇ ମଡ଼େଲରେ ହିଁ ମୁଁ ବନାବି। ତ ଷ୍ଟାର୍ଟିଂରେ ଏଠି ଲୁଣ ଆଉ ହଳଦୀ ଖାଲି ମ୍ୟାରିନେଟ୍ କରିଛେ, ଆଉ ତାକୁ ଏଛେନ୍ ଫ୍ରାଏ କରିବା ପୁରା ତେଲରେ। ତ ଏଇଟା ମାଛ ମୋର ହେଇଗଲାନି ଫ୍ରାଏ। ତ ମାଛଟାକୁ ଏଛେନ୍ ବାହାର କରିଦେବା। ପୁରା ରେଡ଼ି ହେଇଯାଇଛି। ମାନେ ବେଶୀ ତାକୁ ଫ୍ରାଏ ନି କଲେ ବି ଜଷ୍ଟ ଲାଲ ଲାଲ ହେଲା ଯାକେ ତାକୁ ଫ୍ରାଏ କରିବାକୁ ପଡ଼ିବ, କାହିଁକି ବୋଲେ ତାକୁ ଫେର ମସଲା ବନାବାର ଅଛି ଆମର। ତ ତାକୁ ଏଛେନ୍ ବାହାର କରିଦେବା ଆମେ, ଆଉ ଥରେ ହେବ। ତ ତାକୁ ଭାଜି ସାରେ ଫେର ଆମେ ମସଲା ବନାବା। ତ ମାଛ ସବୁ ମୁଁ ବାହାର କରିଦେଲି, ଆଉ ସେଇ କଢ଼େଇରେ ହିଁ 2-3 ଚାମଚ ତେଲ ଦେଇକି, ତେଲ ଟିକେ ବେଶୀ ଦେଲି, 3-4 ଚାମଚ ହେଇଯିବ। ଆଉ ତାର ଉପରେ ପିଆଜ ପକାଇଦେବା। ପିଆଜଟା ପୁରା ଲାଲ ହେଇଗଲା ପରେ ଅଦା, ରସୁଣ ଆଉ ପିଆଜ, ଟମାଟୋ ସବୁ ବାଟିକି ମୁଁ ତାରମାନେ ରଖିଛେ, ସେ ପେଷ୍ଟଟା ପକାବା ଏଇଠି। ତାମାନେ ଏଇ ରେସିପିରେ ଟିକେ ମସଲା ବେଶୀ ଦରକାର, ମାଛର ସବୁଆଡ଼େ ମସଲା ଲାଗିଥିଲେ ଭଲ ଲାଗିବ। ତ ସବୁ ମୁଁ ବାଟି ଦେଇଥିଲି, ଆଉ କଞ୍ଚା ଦେଲେ ଗୋଟା ଗୋଟା ତାର ମାନେ ରହିବ, ମସଲାଟା ଭଲ କରି ନି ହୁଏ। ତ ପିଆଜ ମୁଁ ଅଧା କାଟିଥିଲି ଆଉ ଅଧାଟା ବାଟି ଦେଇଥିଲି, ଆଉ ଟମାଟୋ ଦୁଇଟା ଦେଇଥିଲି, ଅଦା ରସୁଣ ଦେଇକି ତାକୁ ଭଲ ଭାବରେ ବାଟି ଦେଇଥିଲି। ଆଉ ସେ ମସଲା ଦେଇ ସାରିଲା ପରେ ପାଉଡ଼ର ମସଲା ମୁଁ ଯାହା ଯାହା ପକାବାର କଥା ପକାଇଦେଲି, ହଳଦୀ, ଲୁଣ, ଜିରା, ଧନିଆ ସବୁ ପକାଇଦେଲି। ଆଉ ମସଲାଟାକୁ ପୁରା ଭଲ ଭାବରେ ଭାଜିଦେଲି ସିମ୍ କରିକି କଭର୍ ଦେଇକି। ଆଉ ଏଇ ଭାଜିବାଟା ହିଁ ଆମକୁ ଟିକେ ବେଶୀ ଟାଇମ୍ ଲାଗିବ। ତାପରେ ମାଛ ପକାଲା ପରେ ଆଉ ବେଶୀ ନି ଭାଜିଲେ ବି ରେଡ଼ି ହେଇଯିବ। ମସଲାର କଞ୍ଚାଟା ପୁରା ପଳେଇ ଯିବାର କଥା, ତେଲ ସେପାରେଟ୍ ବି ହେଇଯାଇଛି। ତ ଏଛେନ୍ ମୁଁ ଯେଉଁଟା ଭାଜିକି ରଖିଥିଲି ମାଛଟା, ତ ସବୁତିକ ଧୀରେ ଧୀରେ ପକାଇଦେବି। ଆଉ ସେଇଟା ମସଲାଟା ଟିକେ ବାହାର କରିକିରି ପକାବି, କାହିଁକି ଉପରେ ତାର ମସଲାଟା ଦେଲେ ସେଟା ତାମାନେ ଭଲସେ ଭେଦିବ ସେ ମାଛର ଭିତରକୁ। ତ ସେନ୍ ଭଲ ଭାବରେ ମୁଁ ସେ ମସଲାଟା ତାମାନେ ମାଛରେ ଭର୍ତ୍ତି କରିଦେବି। ଏଇ ଟାଇମ୍ରେ ଆମକୁ ସାବଧାନରେ ଟିକେ ଚଲେଇକୁ ପଡ଼ିବ, ନହେଲେ ମାଛ ଯାକ ସବୁ କେଚକେଚା ହେଇଯିବ। ତ ଆପଣ ଯଦି ଚାହିଁବେ ବୋଲେ ଆଉ ଟିକେ ବଡ଼ ପାତ୍ର ନେଇପାରିବେ, ଯେନ୍ତା କଢ଼େଇଟା ଆଉ ଟିକେ ବଡ଼ ସାଇଜ୍ର ନେଲେ ଭଲ ହେବ। ତ ଭଲ ଭାବରେ ତାକୁ ମିଶାଇ ଦେବା ଆଉ କଭର୍ ଦେଇକି ତାକୁ ଛାଡ଼ିଦେବା। ମଝିରେ ଦୁଇଥର ଚଲେଇ ଦେଲା ପରେ ସେ ରେଡ଼ି ହେଇଯିବ। ତ ପୁରା ରେଡ଼ି ହେଇଯାଇଛି, ସିମ୍ରେ ହିଁ ରଖିଥିବେ ଏଇ ଟାଇମ୍କୁ। ରେଡ଼ି ହେଇଗଲା ମୋର ମାଛ ଭଜା ମସଲା ଦିଆ। ତ ବହୁତ ଟେଷ୍ଟି, ଆଉ ଗୋଟେ ବି ନି ଭାଙ୍ଗି, ଦେଖ ପୁରା ଗୋଟା ଗୋଟା ସବୁ ମାଛ ଅଛି। ଟିକେ ସାବଧାନରେ ଚଲେଇଲେ ଯାଇକି, ନହେଲେ ଭାଙ୍ଗିଯାଏ ଏଇ ଟାଇମ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ଟ୍ରାଏ ନି କରି, ପ୍ଲିଜ୍ ଟ୍ରାଏ କରୁନ୍ ଆଉ ମୋତେ କହୁନ୍ କି କେନ୍ତା ଲାଗିଲା। ବହୁତ ଟେଷ୍ଟି ଲାଗେ। ଆଉ ଶ୍ରୀ ସାରା ବି ସ୍କୁଲ ପାଇଁ ରେଡ଼ି, ଖାନା ପିନା ସବୁ ସରିଲା। ଆଜି ତାଙ୍କ ସ୍କୁଲରେ କରାଠେ କ୍ଲାସ୍ ଅଛି, ତ ଦୁଇ ଜଣ ରେଡ଼ି ହେଇକି ଯାଉଛନ୍ତି। ତାର ବାପା ସବୁ ବ୍ୟାଗ୍ ପତର ବୋହିକିରି ଯାଉଛନ୍ତି। ଆଜି କରାଠେ କ୍ଲାସ୍ ଅଛି ଗୁରୁବାର ଯେ। ତ ଚାଲିଲେ ଶ୍ରୀ ସାରା ସ୍କୁଲ। ଶ୍ରୀ ସାରା ପଳେଇଗଲେ ସ୍କୁଲ। ତାପରେ କାଲି ଯେନ୍ ସାମାନ ସବୁ ଗଦା ହେଇଥିଲା, ମୁଁ ଏଛେନ୍ ତାମାନେ ରଖିବି। କାମ ସବୁ ସରିଲା। ଶ୍ରୀ ସାରା ଯାଇ ସାରିଲା ପରେ ହିଁ ତାମାନେ ଫ୍ରି ମିଳେ। ସକାଳ ବେଲଟା ତ ଏତେ କାମ ଥାଏ କି ତମେ ଯେତେ ସକାଳୁ ଉଠବ ବୋଲେ ସରବାର ନା ହିଁ ନି କରେ। ପୁରା 10, ଶ୍ରୀ ସାରା ଗଲା ଯାକେ 9:30 10 ବଜେ ଯାକେ ତାମାନେ ଫୁରସତ ନି ମିଳେ। ତ ସେମାନେ ଯାଇ ସାରିଲା ପରେ ମୁଁ ସବୁ ରଖି ରୁଖା ଦେବି ଏରା, କାହିଁକି ଏଠି ପଡ଼ବ ବୋଲେ ଆହୁରି ଆସବାର ଯାକେ ଯଦି ରହିଲା ବେଲେ ଅଧା ଜିନିଷ ଏଠୁ ପଳେଇଯିବ। ବି ସ୍ନାକ୍ସ ଆଇଟମ୍ ଯାହା ଥିଲା ତ ସେମାନେ ସବୁ ସାରି ସାରି ଦେଲେନି, ଅଧା ଖାଇସାରିଲେନି, ଖୋଲି ଖୋଲାକି ଫାଡ଼ି ଫୁଡ଼ାକି ବର୍ବାଦ କରିସାରିଲେନି। ବିସ୍କିଟ୍ ଯାକ ଯାହା ବି ଥିଲା ସବୁ ଖୋଲା ସରିଯିନି। ସେମାନେ ଟିଫିନ୍ ବି ନେଇକିରି ଯାଇଛନ୍ ଆଉ ଖାଇଛନ୍ ବି। ଏଇଟା ସ୍ନାକ୍ସ ବେଶୀ ଆଣିକୁ ପଡ଼େ। ଶ୍ରୀ ସାରାର ଦୁଇ ଟାଇମ୍ ଲଞ୍ଚ ହୁଏ କି ସ୍ନାକ୍ସ ଗୋଟେ ଟାଇମ୍ 11 ବଜେ ବୋଧେ, 11ଟା, 11:30, 12ଟା ଭିତରେ ତାର ମାନେ ସ୍ନାକ୍ସ ମାନେ ରିସେସ୍ ହୁଏ। ଆଉ 1ରୁ 2 ବଜା ଭିତରେ ତାଙ୍କର ଲଞ୍ଚର ଛୁଟି ହୁଏ। ତ ଦୁଇଟା ଟିଫିନ୍ ସେମାନଙ୍କୁ ଦେଇକୁ ପଡ଼େ। ଆଉ ଘରର ବନାବାର ଜିନିଷ ଦେବାଟା କାଣା, ସମସ୍ତେ ଅଲଗା ଅଲଗା ପ୍ରକାରର ଆଣୁଥିବେ, ତ ସେମାନେ ତ ସ୍କୁଲରୁ ବି ହେନ୍ତା କମ୍ପ୍ଲେନ୍ ଆସେ କି ହେଭି ନି ଦେବାର୍ ଲାଗି ସ୍ନାକ୍ସଟା ଟିକେ, ତାମାନେ ଜଷ୍ଟ ବିସ୍କିଟ୍ ହଉ କି ତାମାନେ କେକ୍ ହଉ, ହେନ୍ତା ଅଳ୍ପ କିଛି ଦେବ ସ୍ନାକ୍ସ, ତ ସେମାନେ ଲଞ୍ଚଟା ବି ଠିକ୍ସେ ଖାଇପାରବେ। ତ ହେଥିର୍ଲାଗି ତାମାନେ ବନେଇକିରି ତ କିଛି ଦେଇନି ବନେଇବ ବୋଲେ ଆମେ ରୁଟି ହିଁ ବନାବା କି ପିଠା ବନାବା, ଯେଉଁଟାକି ହେଭି ହେବ। ଆଉ ସେମାନେ ପିଠା ମାନେ ପିଠାଟା ଖାଇଦେବେ ଆଉ ଭାତ ଖାଇବାର୍ ଲାଗି ତାଙ୍କୁ ମନ ନି ଲାଗେ, ତ ଭାତଟା ପୁଣି ୱେଷ୍ଟ ହେବ। ତ ଦୁହିଟା ସେମାନେ ଯେନ୍ତା ଖାଇପାରବେ, ସ୍ନାକ୍ସରେ ବିସ୍କିଟ୍ ଏନ୍ତା ଛୋଟ ମୋଟ ଜିନିଷ ଦେଇଦେବାର୍ ଲାଗି କହିଛନ୍। ଆଉ ଲଞ୍ଚରେ ଭାତ ହିଁ ଦେବେ, ଭାତ, ରୁଟି, ପରଟା, ଯାହାର ଯେଉଁଟା ଇଚ୍ଛା ତାମାନେ ଦେଇପାରିବେ। ତ ହେଥିଲାଗି ଆମର ଠି ଟିକେ ସ୍ନାକ୍ସଟା ବେଶୀ ସରେ, ଯେହେତୁ ଦୁହି ଜଣ ପୁଣି ନେବାର ଅଛି। ଆଉ ସେମାନେ ଯେଟା ଭଲ ଲାଗିଥିବ ନେଇଥିବେ, ତ ଆସିଲା ପରେ ବି ସେଇଟା ସେମାନେ ଖାଇବେ କି ତାମାନେ ଅର୍ଡ଼ର ଥିବ କି ସେଇଟା ହିଁ ଆମକୁ ଦରକାର। ଯେହେତୁ ସେମାନେ ଭଲ ଲାଗୁଥିବ ତ ସେମାନେ ମନ ଧ୍ୟାନ ଦେଇକି ସେଇଟାକୁ ହିଁ ଖାଇବେ। ତ ଟିକେ ସ୍ନାକ୍ସ ଆମର ଘରେ ଟିକେ ବେଶୀ ସରୁଛି। ଆମର ଘରେ କାଣା ଛୋଟ ଛୁଆ ଯାହାର ଘରେ ଥିବ, ସ୍ନାକ୍ସ ହିଁ ବେଶୀ ସରୁଥିବ, ଖାଇବାର ପଛେ କମ୍ ସରୁଥିବ। ତ ସ୍ନାକ୍ସଟା ହେଥିଲାଗି ତାମାନେ ବେଶୀ ଟିକେ ଆମର ଅଣାଯାଏ। ଆଉ ରହିଲା କି ବହୁତ ଲୋକ ଭାବନ୍ତି କି କେନ୍ତା କି ବଡ଼ ଦୋକାନରୁ ଯଦି ଜିନିଷ ଅଣାଯିବ, ଯେନ୍ତା ଆମେ ମଲ୍ ମାନେ କହୁଛେ, ସପିଂ ମଲ୍ ହଉ କି ଆମେ ଯେନ୍ତା ବେଟର୍ ଚଏସ୍ରୁ ଆଣୁଛୁ, ସମସ୍ତେ ଭାବନ୍ତି କି ଟିକେ ତାମାନେ ବେଶୀ ରେଟ୍ ଥାଏ ବୋଲି। ତ ସେମାନଙ୍କର ଆକ୍ଚୁଆଲି ଧାରଣାଟା ଭୁଲ କି ତାମାନେ ଛୋଟ ଦୋକାନରେ ବେଶୀ ପଇସା ସରେ। କେନ୍ତା କି ଆମେ ଛୋଟ ଦୋକାନ ଯିବ, 10 ଟଙ୍କାରେ କି 20 ଟଙ୍କାରେ ମାଗିବା କି ଅଧା କେଜି କି 250 ହେନ୍ତା ଟାଇପ୍ର ଆମେ ମାଗୁ, ଯେଉଁଟାକି ସେମାନେ ଏକ୍ସଟ୍ରା ଆମଠୁ ଟଙ୍କେ 2 ଟଙ୍କା କି ମିଶେଇକିରି ନେଇଯାଆନ୍ତି। ଆଉ ଆମେ ବଡ଼ ଦୋକାନକୁ ଯିବା, ଯଦି ମାସକୁ ଥରେ ସପିଂ କରିବା କି ଘରର ଗ୍ରୋସରୀ ସାମାନ ଯେଉଁଟା ବି ଆଣିବା, ତ ଆମେ ସେଠି ଆମର ମାନେ ଯେଟା ବି ପଇସା ଆମକୁ କମ୍ ପଡ଼େ। ଆଉ ଏକାବେଳେ ତାର ମାନେ ମାସେର ଆମେ ହାଟ ବି ହେଇଯାଏ। ଏକାବେଳେ ଯଦି ଆମେ କିଛି ସଞ୍ଚୟ କରିକିରି ସେଇଟା କରିଦେବା, ମାସ ସାରା ଆମର ଟେନସନ୍ ନେଇଥାଏ। ଯେହେତୁ ଛୋଟ ଛୁଆମାନେ ଘରେ ଥିବେ, ଆଜି ତେଲ ନିନା, ଆଜି ଲୁଣ ନିନା, ଏଟା ନିନା, ସେଟା ନିନା, ସବୁଦିନେ ତାମାନେ ମା' ମାନଙ୍କର ହିଁ ଟେନସନ୍, ଘର ଯିଏ ଚଳଉଥିବ। ତ ହେଥିଲାଗି ଏକାବେଳେ ସବୁ ସାମାନ ଯଦି ଆମେ ଆଣି ଆଇଥିବା, ମାସ ସାରା ଆମକୁ ଟେନସନ୍ ନେଇକୁ ନି ପଡ଼େ। ଆଉ ଯଦି ବି କେଟା ଆମେ ଭୁଲି ଯାଇଥିବା କି କିଛି ବି ଏମର୍ଜେନ୍ସିରେ ଦରକାର ପଡ଼ିବ, ତ ପାଖର ଦୋକାନରୁ ବି ଆମେ ଆଣିପାରିବା। ତ ହେଥିଲାଗି ଆଉ ଏଠି ଆମର ଯେଉଁଠି ବି ଅଛି ବେଟର୍ ଚଏସ୍ରେ, ଯେଉଁଠି ଆମର ଖାତା ଅଛି, କାର୍ଡ଼ ବନା ହେଇଛି, ତ ସେଠି ଅଲଗା ସିଷ୍ଟମ୍ ଅଛି। ଯେନ୍ତା 1000 ଟଙ୍କାରେ ଆପଣଙ୍କୁ ଯେଟା ହେଲେ ଗୋଟେ ଗିଫ୍ଟ ମିଳିବ। ତ କାଲି ଆକ୍ଚୁଆଲି ଆମର 1000 1200 ଟଙ୍କାରେ ଗିଫ୍ଟ ହେଇଥିଲା। ତ ଏଇଟା ଗୋଟେ ପାଉଡ଼ର ଗୋଟେ ତାର ମାନେ ଗିଫ୍ଟ ଅଛି। ଆଗରୁ ଚାଉଳ ଥିଲା 2 କେଜିର ଗିଫ୍ଟ ଆସିଥିଲା, ତ କାଲି ଗୋଟେ ପାଉଡ଼ର ଗିଫ୍ଟ ଆସିଛି। ଆଉ ଆମେ ଯେତିକି ବି ସପିଂ କରିଛନ୍, ତାର ବାପା ତ ଏକୁଟିଆ ଯାଇଥିଲେ, ଆମେ ନେଇ ଯାଇ 307 ଟଙ୍କା ସେମାନେ ସେଭିଂ କରିଛନ୍ତି। 1200 ଟଙ୍କା ତାର ମାନେ ହାଟ କରିବାର ଭିତରେ, ସପିଂ କରିବାର ଭିତରେ 307 ଟଙ୍କା ତାଙ୍କର ସେଭିଂ ହେଇଛି। ତ ସମସ୍ତେ ଭାବନ୍ତି କି ମାନେ ବଡ଼ ଦୋକାନକୁ ଗଲେ କି ଏତେ ଏତେ ହାଟ କରିବା ଦ୍ୱାରା ପଇସା ୱେଷ୍ଟ କରୁଛନ୍ତି ବୋଲି। ତ ସେଇଟା ଭୁଲ ଧାରଣା। ସେ ତ ଆମର ନିଜର ହିଁ ସେଭିଂ ହେବ। ଏନ୍ତା ବେଶୀ ସାମାନ ନି ଅଣାଯାଇ। ଆଉ ଏନ୍ତା ହାଟ କରିବା ଦ୍ୱାରା ସେଭିଂ ବି ବହୁତ ହେଉଛି। ଯେନ୍ତା ଆମର ଖାଲି ସର୍ଫ ଆଉ କାଣା ଅଣା ହେଇଛି, ସର୍ଫ ଆଉ ଲକ୍ସ ସାବୁନ ଅଣା ହେଇଛି, ଲଗାବାର ସାବୁନ ଅଣା ହେଇଛି। ଆଉ ମୁଁ ଆଗରୁ ଯେନ୍ ଆଣିଥିଲି କପଡ଼ା କଚା ସାବୁନ ଆଉ ବର୍ତ୍ତନ ମଜା ସାବୁନ, ତ ମୋର ଏଛେନ୍ ଯାକର ବି ତାମାନେ ସେଭିଂ ଅଛି। ତ ସେନ୍ତା ମାନେ ଏଇ ହପ୍ତାରେ ତାମାନେ ହେତ୍କି ହାଟ କରିକୁ ନି ପଡ଼ଲା ଏଇ ମାସରେ। ଆଉ ମାନେ ମୁଁ କିଛି ସିଆଡ଼ୁ ବି ସେଭିଂ କରିଛେ ଆଉ ଇଆଡ଼ୁ ବି କିଛି ସେଭିଂ ହେଇଯାଇଛି। ତ ଠିକ୍ ଅଛି, ଏଇଟା ପୁଣି ରଖାରଖି କରିଦିଏ, ନହେଲେ ଶ୍ରୀ ସାରା ପହଞ୍ଚିଯିବେ। ତାପରେ ପୁଣି ରଖି ସାରିଲା ପରେ ଦେଖିବା। ଶ୍ରୀ ସାରା ଆସିଲେ ଯାଇକି ଆଉ ତ କିଛି କାମ ନାହିଁ, ସବୁ କାମ ସାରି ଦେଇଛେ। ଖୁରିକିନା ଯାହା ଥିଲା ସଫା ହେଇଯାଇଛି ନି, ବେଡ଼ରୁମ୍ ସବୁ ସଫା ହେଇଯାଇଛି। ଖାଲି ଦେଖିବା ଶ୍ରୀ ସାରା ଆସିଲେ ମୁଁ ପହିଲା ଏଟାକୁ ରଖିଦେବି। ତାପରେ ଶ୍ରୀ ତ ପଳେଇ ଆଇଲା। ସାରା ଧର ଧର, ଏଇ ଜରିଟା ଧର, ଚାଲ ବାବୁ ସାଙ୍ଗରେ। ତ ସାରା ତାର କରାଠେ
ତୁ ତୋର ବ୍ୟାଗରେ ଭରୁଛୁ କି?
ତାର କରାଠେ ଡ୍ରେସ୍ ସିଏ ଭୁଲିକି ପଳେଇ ଆଇଛି। ଦେଖ, ଶ୍ରୀ ତାର ଡ୍ରେସ୍ ପିନ୍ଧିକି ଆଇଛି, କରାଠେ ଡ୍ରେସ୍ ଆଉ ସ୍କର୍ଟଟା ନେଇକିରି ଆଇଛି। ସାରା କିନ୍ତୁ କୁଆଡ଼େ ଛାଡ଼ିଦେଲା କି ଜାଣି, ସ୍କୁଲରେ ଛାଡ଼ିଦେଲା କି ବସ୍ରେ। ତ ସେ ଚାଲିଛି ଆଗେ ଆଗେ। ବସ୍ରେ ଛାଡ଼ିଲୁ କି ସ୍କୁଲରେ?
ବସ୍ରେ।
ହଁ, ଚାଲ ଚାଲ। ଆଉ ସେ ବାବୁଟା ଦିନ ସାରା ଏମାନଙ୍କୁ ମିସ୍ କରୁଛି। ସେ ଆମର ଘର ପାଖରେ ଯେନ୍ କହୁଥିଲି, ସେ ହିନ୍ଦୀ ବୁଝୁଛି। ଦେ ଚାଲ। ତ ସିଏ ମୋ ସାଙ୍ଗେ ମୁଁ ଆସିଲି ଯେତେବେଳେ ଓ ତାପରେ ସେ ମାନେ ୱେଟ୍ କରୁଛି ଦିନ ସାରା। ମୁଁ ଆଛେନ୍ ଆସିଲି ବେଳକୁ ସେ ବାହାରିକି ଆସୁଛି, ଦିଦି ଆସିବ ବୋଲି। ଶ୍ରୀ ସାରା ସାଙ୍ଗରେ ଚାଲିଲା, ସାରା ସାଙ୍ଗରେ ଯାଉଛି।
ଏ ମାଜି ସେ ୱାଟର ବୋତଲ ବି ତାର ସ୍କର୍ଟ ବି
ହଁ, ଟିଚରକୁ ଫୋନ କରିବା।
ସବୁ ଚିଜ ତାର ଧରବା ପଡେ।
ହଁ, ତୁ ଦେଇ ହେଇଛୁ ପରେ। ସେ କହୁଛି ସାରା ସବୁ ଛାଡ଼ିକି
ମୁଁ ତ ହମେଶା ନି ହେଲ୍ପ କରିପାରିବି।
କରିବୁ ନା, ତୁ ଦେଇ ହେଇଛୁ ପରେ, ତୁ ବଡ଼ ଦେଇତା।
ମା, ଇଏ ତ ଛୋଟ ହିଁ ରହିବ और ତାପରେ ମୁଁ ବହୁତ କ୍ଲାସ୍ ପଢି, ବହୁତ କ୍ଲାସ୍ ପଢିବି ଯେ ମୁଁ।
ତ ସାରା ସବୁ ଛାଡ଼ିକିରି ପଳେଇ ଆଉଛି, ବୋତଲ ବ୍ୟାଗ୍ ବି ସବୁ ଛାଡ଼ିକି ପଳେଇ ଆଇଥିଲା। ତ ଶ୍ରୀ ତାକୁ କହୁଛି କି ସବୁ ଛାଡ଼ିକିରି ପଳେଇ ଆଉଛି, ମୁଁ କେତେ ତାକୁ ହେଲ୍ପ କରିବି ବୋଲି। ତ କରାଟେ ଡ୍ରେସ୍ ତ ଛାଡ଼ିକି ପଳେଇ ଆଇଲା, ବସ୍ରେ ଛାଡ଼ିଲା କି କେଉଁଠି ଯେ ତାଙ୍କ ଟିଚରକୁ ଫୋନ୍ କଲେ ଜଣାପଡ଼ିବ।
ବସରେ ହିଁ ଛାଡ଼ିଲା।
ହଁ, ତ ଦେଖ, ଚାଲୁ ଉପରକୁ ଯିବା। ତ ଖାନା ପିନା ସବୁ ସରିଗଲାନି, ଅଧା ଅଧା ଖାଉଛୁ ଏଠି। ପାଇନାପୁଲ ତାଙ୍କର ଦେଇଛନ୍ ବାବୁ ଘର ଯେ, ସେଠି ଅଛି, ଖୁରୀରେ ମଡ଼ା ହେଇଛି। ଖାନା ପିନା ବି ଚାଲିଛି, ପଢ଼ାପଢ଼ି ବି ଏଠି ଚାଲିଛି। ମୁଁ ଭିଡ଼ିଓ କରିବି ବୋଇଲି ବେଳକୁ ସେ ସାଙ୍ଗେ ସାଙ୍ଗେ ଆସିକି ସଜାଡ଼ି ହେଇକି ବସି ପଇଲା ଉପରେ। ତଳେ ଏତେ ଜାଗା ଅଛି, ତାକୁ ପୁରା ତଳେ ଜାଗା ନେଲା, ଉପରେ ଆସିକି ବସି ପଡ଼ିଛି କେନା। ହଁ, ଆଉ ତାର ଦେଇ ଏଠି ଡ୍ରଇଂ କାଣା କାଣା କରୁଛି। ସାରା ଲେଖୁଥିଲା, ଆସିକି ବସି ପଡ଼ିଛି ଏଇଠି ହେଲା। ଆଉ କୁହ, ଡ୍ରେସ୍ ତ ଛାଡ଼ିକି ପଳେଇ ଆଇଛ ବସ୍ରେ। ହେଁ, କରାଟେ ଡ୍ରେସ୍ କାଲି ମନେକି ନେଇକି ଆଇବୁ। ତ ସିଏ କୋଉଠି ଛାଡ଼ିଛି?
କାଲି ଅଲଗା ଛୁଆଟା ନେଇଯାଇଥିବ ସାରା ବ୍ୟାଗଟା।
କିଏ ଜାଣି, ଦେଖିବା। ତ ସ୍କୁଲରେ ତ ନି ଛାଡ଼ି, କାଁଜେ ସାରା ସେ ଯୋଉ ଶ୍ରୀଭାଲି କହୁଛି କି ସ୍କୁଲରେ ନି ଛାଡ଼ି, ତାର ଧରିକି ବ୍ୟାଗ୍ ବୁଗା ସବୁ ଧରିକି ସେ ବସ୍ରେ ଚଢ଼ିଥିଲା ପରେ। ତ ଯଦି ଛାଡ଼ିଥିବ ହେଲେ ସେଇ ବସ୍ରେ ହିଁ ଛାଡ଼ିଥିବ। ତ ଦେଖିବା, କାଲି ପଚରେଇ ଦେଖିବା, ତାର ବାପା ଯଦି ନେଇ ଛାଡ଼ିଦେବେ କି ମୁଁ ନେଇ ଛାଡ଼ିଦେବି। ଯଦି ପଚାରିଲେ ବସ୍ରେ ଯଦି ଥିବ ହେଲେ ନେଇକି ପଳେଇ ଆସିମୁ। ଆଉ ସିଏ କାଣା, ହଁ।
ଗୋଟେ ସ୍ମଲ୍ ଘର। ମୋର ଘରଟା।
ଟ୍ରାଙ୍ଗଲ ବନେଇଛି। ତ ପଢ଼ା ଲେଖା ଚାଲୁ ଅଛି ନା ଆଉ।
ଏଇଟା ଦେଖିନି ପାରବ।